ତମର ନାଁ ହେଲା ଲକ୍ଷ୍ମୀପ୍ରିୟା ସେନାପତି। ପିହୁ ନାଁଟା କିଏ ଦେଲେ?
ନାନୀ, ମାନେ ମାଙ୍କର ମା, ଯାହାଙ୍କୁ ଆଈ ମା କହନ୍ତି।
ଆଇମା।
କିନ୍ତୁ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଲି, ସେମାନେ ମତେ ପଚାରିଥିଲେ ଯେ ତମକୁ ଆମେ କୋଉ ନାଁରେ ଇଣ୍ଟ୍ରୋଡକ୍ସନ କରେଇବୁ। ସେଥିପାଇଁ ଭାବିଲି କି ଲକ୍ଷ୍ମୀ ନାଁଟା ବହୁତ ମାନେ ଓଲ୍ଡ ଟାଇପ କା ହେଇଯାଉଛି କି। ପରବର୍ତ୍ତୀ ସମୟରେ ବହୁତ ଇଚ୍ଛା ହଉଛି ଯଦି ଲକ୍ଷ୍ମୀ ନାଁଟାକୁ ରଖିବି, କିନ୍ତୁ ପିହୁ ନାଁରେ ସମସ୍ତେ ନିଶ୍ଚୟ।
ସମସ୍ତେ ପିହୁ ପିହୁ ଡାକୁଛନ୍ତି। ଲକ୍ଷ୍ମୀ ଆଣ୍ଟି ମତେ କହୁଥିଲେ କି ତମେ ଜନ୍ମ ହେଲା ପରେ ଘରେ ବହୁତ ଲକ୍ଷ୍ମୀ ଆସିଲେ, ବହୁତ ଟଙ୍କା ଆସିଲେ, ଏଇଟା ସତ?
ହଁ, ଆର୍ଥିକ କ୍ଷେତ୍ରରେ ବି ସେ ଯୋଉ ବୋନସ୍ ପଇସାଟା ମିଳିବାର ଥିଲା, ତାଙ୍କୁ ସେ ସମୟରେ ଷ୍ଟକ୍ ଥିଲା। ତ ମୁଁ ଜନ୍ମ ହେଲା ପରେ ସେଟା ବାପାଙ୍କୁ ମିଳିଥିଲା, ସେଥିପାଇଁ ସେ ଖୁସି ଥିଲେ। ମୁଁ ଯୋଉଦିନ 300 ସିନେମା କମ୍ପ୍ଲିଟ କରିବି, ଯୋଉଦିନ ମୋର ଶେଷ ପର୍ଯ୍ୟନ୍ତ ମତେ ସିନେମାର ଅଫର ଆସୁଥିବ ଆଉ ଲୋକମାନେ ମତେ ଖୋଜି ବସୁଥିବେ, ମୁଁ ସେବେ ଜାଣିବି ହଁ, ମୁଁ ଆଜି କିଛି ଗୋଟେ କଲି।
ଆଚ୍ଛା, ଓଲିଉଡ ର ବାର୍ବି ଡଲ୍ ତମେ। ତମକୁ ଦେଖିଲେ ବାର୍ବି ବାର୍ବି ଫିଲ୍ ହୁଏ, କଣ କହିବ?
ପ୍ରଥମତଃ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା, ତମକୁ ବି।
Thank you.
ଭଗବାନ ସମସ୍ତଙ୍କର ଚଲାପଥ କୁସୁମିତ କରନ୍ତୁ, ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥ। ବାର୍ବି ଡଲଟା ବହୁତ ଦିନ ପରେ ତୁମ ମୁହଁରୁ ଶୁଣିକି ମତେ ବହୁତ ଭଲ ଲାଗିଲା, କାହିଁକିନା ମୁଁ ଯେତେବେଳେ ଗୋଟେ ପୁରୁଣା ଇନଷ୍ଟାଗ୍ରାମ ଆଇଡି ରଖିଥିଲି, ସେତେବେଳେ ମୁଁ ପିହୁ ବେବି ଡଲ୍ ରଖିଥିଲି। ସେତେବେଳେ ବାର୍ବି ଡଲ୍ ଯୋଉ ବେବି ଡଲ୍ ଗୀତଟା ରିଲିଜ ହେଇଥିଲା, ତ ମତେ ସେଇଟା ବହୁତ ଭଲ ଲାଗେ। ଆଫ୍ଟର ଲଙ୍ଗ ଲଙ୍ଗ ଟାଇମ କେହି ଜଣେ ମତେ କହିଲେ, ଦେନ୍
ନାଇଁ, ତମକୁ ଦେଖିଲେ ହିଁ ତୁମର ଆଖି, ଓଠ, ଗାଲ ପୁରା ସେମିତି ପୁରା କଥା କୁହ ତମେ କଣ୍ଢେଇଟେ, ତ ମତେ ବହୁତ ଭଲ ଲାଗେ। ଏଇଠି ଦର୍ଶକ ବନ୍ଧୁ, ଗୋଟେ କଥା କହିବାକୁ ଚାହିଁବି, ଇଏ ମ୍ୟାଡାମ 4 ମାସ ହବ ମତେ ଟାଇମ ଦେଇନାହାନ୍ତି। 4 ମାସ ହବ ଗୋଟେ ମ୍ୟାଡାମକୁ ମୁଁ କଣ୍ଟାକ୍ଟ କରୁଛି, ସେ ଗୋଟେ ମୋ ସାଙ୍ଗ।
ସେଥିପାଇଁ ମୁଁ ଦୁଃଖିତ ସମୟ ଦେଇ ନ ପାରିବାରୁ। କେବଳ ମୁଁ ଏକା କାର୍ଯ୍ୟ ବ୍ୟସ୍ତତା ଭିତରେ ନଥିଲି, ଆପଣ ବନ୍ଧୁ ବି ବ୍ୟସ୍ତତା ଭିତରେ ଥିଲେ, କିନ୍ତୁ ମୁଁ ବହୁତ ଇଣ୍ଟରେଷ୍ଟେଡ ଥିଲି ଆଉ ବହୁତ ଏକ୍ସାଇଟେଡ ଥିଲି କି ମୁଁ କେବେ ଗାୟତ୍ରୀଙ୍କ ସହିତ ଏ ପଡକାଷ୍ଟରେ ବସିବି। ବହୁତ ଭଲ ଲାଗୁଛି ଆଉ ଆଶା କରୁଛି ଆଗକୁ ମୋ ସହିତ କଣ ହବ।
ବହୁତ ହି ବଢିଆ ହବ, ଦର୍ଶକ ମାନେ ତମକୁ ଭଲ ପାଆନ୍ତି। ଆଚ୍ଛା ପିହୁ, ତମର ନାଁ ହେଲା ଲକ୍ଷ୍ମୀପ୍ରିୟା ସେନାପତି। ପିହୁ ନାଁଟା କିଏ ଦେଲେ?
ନାନୀ, ମାନେ ମାଙ୍କର ମା, ଯାହାଙ୍କୁ ଆଈ ମା କହନ୍ତି।
ଆଇମା। ତ ଘର କୋଉଠି ତମର? କଟକର ଝିଅ ମୁଁ ଯେତିକି ଜାଣିଛି।
ହଁ।
ହଁ, ଟିକେ ଦର୍ଶକ ମାନଙ୍କୁ କହିବେ ଘର କୋଉଠି?
କଟକ ମାହାଙ୍ଗା ବ୍ଲକ, ସମସ୍ତେ ଜାଣିଥିବେ, ଓଡିଶାର ସ୍ୱର୍ଣ୍ଣ କ୍ଷେତ୍ର ମାହାଙ୍ଗା। ମୋର ନାଁଟା ଲକ୍ଷ୍ମୀପ୍ରିୟା ସେନାପତି, ସେଟାକୁ ବି ଆପଣ ମନେ ରଖିଛନ୍ତି, ବହୁତ ଭଲ କଥା। ମୋର ଗୁଡ ନେମ୍, ମୁଁ ଚେଷ୍ଟା କରୁଥିଲି କି ମୋର ଗୁଡ ନେମ୍ରେ ସମସ୍ତେ ଜାଣନ୍ତୁ ଲକ୍ଷ୍ମୀ। ବହୁତ ସୁଦିଂ ଆଉ ବହୁତ ପ୍ୟାରା ନାଁଟା ବାପା ମା, ଜେଜେ ଜେଜେମା ଦେଇଛନ୍ତି। କିନ୍ତୁ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଲେ, ସେମାନେ ମତେ ପଚାରିଥିଲେ ଯେ ତମକୁ ଆମେ କୋଉ ନାଁରେ ଇଣ୍ଟ୍ରୋଡକ୍ସନ କରେଇବୁ। ତ ସେଥିପାଇଁ ଭାବିଲି କି ଲକ୍ଷ୍ମୀ ନାଁଟା ବହୁତ ମାନେ ଓଲ୍ଡ ଟାଇପ କା ହେଇଯାଉଛି କି, କିନ୍ତୁ ସେଟା ଗଡେସଙ୍କ ନାଁ, ଗୋଟେ ମାଙ୍କର ନାଁ। ଆମ ଓଡିଆ ଧର୍ମରେ ବା ହିନ୍ଦୁ ଧର୍ମରେ ଗୋଟେ ଭଗବାନଙ୍କର ନାଁ, ସେ ଦେବୀଙ୍କ ନାଁ। ପରବର୍ତ୍ତୀ ସମୟରେ ବହୁତ ଇଚ୍ଛା ହଉଛି ଯଦି ଲକ୍ଷ୍ମୀ ନାଁଟାକୁ ରଖିବି, କିନ୍ତୁ ପିହୁ ନାଁରେ ସମସ୍ତେ ନିଶ୍ଚୟ।
ସମସ୍ତେ ପିହୁ ପିହୁ ଡାକୁଛନ୍ତି। ଲକ୍ଷ୍ମୀ ଆଣ୍ଟି ମତେ କହୁଥିଲେ କି ତମେ ଜନ୍ମ ହେଲା ପରେ ଘରେ ବହୁତ ଲକ୍ଷ୍ମୀ ଆସିଲେ, ବହୁତ ଟଙ୍କା ଆସିଲେ, ଏଇଟା ସତ?
ହଁ, ଏମିତିରେ ଘରେ କହନ୍ତି ନା, ବାପା ମାଙ୍କର ବଡ ଝିଅ ମାନେ ଫାଷ୍ଟ ଝିଅ ହେଲେ ବାପାଙ୍କର ଆୟୁଷ ବୃଦ୍ଧି ହୁଏ। ତା ସହିତ ବାପାଙ୍କର ଆର୍ଥିକ କ୍ଷେତ୍ରରେ ବି ସେ ଯୋଉ ବୋନସ୍ ପଇସାଟା ମିଳିବାର ଥିଲା, ତାଙ୍କ ସେ ସମୟରେ ଷ୍ଟକ୍ ଥିଲା। ତ ମୁଁ ଜନ୍ମ ହେଲା ପରେ ସେଟା ବାପାଙ୍କୁ ମିଳିଥିଲା, ସେଥିପାଇଁ ସେ ଖୁସି ଥିଲେ। ଆଉ ଗୋଟେ କଥା ହଉଛି, ବାପା ମା ମତେ ଖାଲି ନାଁକୁ ଲକ୍ଷ୍ମୀ ଦେଇନାହାନ୍ତି। ମୁଁ ଯାହା ସହିତ ବି ମିଶେ ବା ମୋ ସହିତ ଯିଏ ଫ୍ରେଣ୍ଡସିପ କରନ୍ତି, ଯୋଉମାନଙ୍କ ସହିତ ମୋର ବହୁତ ଭଲ ବଣ୍ଡିଙ୍ଗ, ସେମାନେ ବି ଫିଲ୍ କରନ୍ତି କି ଆମକୁ ପଜିଟିଭ ଭାଇବ୍ସ ମିଳୁଛି, ଆମର ଗ୍ରୋ ହଉଛି, ଆମେ ଡେଭଲପ କରୁଛୁ, ଆମକୁ ଲସ୍ ହଉନି। ତ ମୁଁ ଗୋଟେ ଗୋଟେ ଭିତରୁ ଭଲ ଫିଲ୍ କରେ କି ଯାହା ହଉ ମୁଁ ଲକି।
ବହୁତ ହିଁ ବଢିଆ କଥା କହିଲ। ଆମ ଇଣ୍ଡଷ୍ଟ୍ରି ପାଇଁ ବି ତମେ ବହୁତ ଲକି।
ଭଗବାନ କରନ୍ତୁ।
ଆଚ୍ଛା ପିହୁ, ତମେ 60ରୁ ଅଧିକ ନାଟକ କରିଛ, ତମେ ମଞ୍ଚ କଳାକାର। ଏଇଠି ଦର୍ଶକ ମାନଙ୍କୁ ମୁଁ କହିବାକୁ ଚାହୁଁଛି, ଜାଣିଛନ୍ତି ସମସ୍ତେ, କିନ୍ତୁ ମୁଁ ଏଇଟା ରିସର୍ଚ୍ଚ କରିଛି ତମ ବିଷୟରେ। ତମେ 60ରୁ ଅଧିକ ନାଟକ କରିଛ, କେମିତି ଏତେ ସବୁ ସ୍କ୍ରିପ୍ଟ ମନେ ରଖ?
ମୁଁ ଭାବେ କି ଦୁନିଆର ସବୁଠାରୁ ମନ ରଖିବା ଯନ୍ତ୍ର କଳାକାର ପାଖରେ ଅଛି। ଯିଏ ଯଦି କିଏ ବେଶୀ ମନ ରଖି ପାରୁଛି, ବେଶୀ ଜିନିଷ ଭାବି ପାରୁଛି, ଆଗତ କଥା ଚିନ୍ତା କରିପାରୁଛି, ସିଏ ହଉଛି ଗୋଟେ କଳାକାର, ଗୋଟେ ଲେଖକ, ଗୋଟେ ନିର୍ଦ୍ଦେଶକ। ତା ଭିତରୁ ମୁଁ ଗୋଟେ କଳାକାର ହେଇପାରିଛି। ବହୁତ ଗର୍ବ ଆଉ ଗୌରବର କଥା ଯେ ମୁଁ ଗୋଟେ ଗନ୍ଧର୍ବ କଳାରେ ଜନ୍ମ ହେଇଛି। ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥ ମହାଦେବଙ୍କ କତିରେ ସେତିକି ପ୍ରାର୍ଥନା କରୁଛି, ଭଗବାନ କରନ୍ତୁ ମୋ ଉପରେ ସେମିତି ଆଶୀର୍ବାଦର ହାତ ରଖିଥାନ୍ତୁ।
ମୁଁ ଦର୍ଶକମାନଙ୍କୁ ସେ କଳା ପ୍ରଦର୍ଶନ କରିପାରୁଥାଏ। ମନେ ରଖିବାର ଗୋଟିଏ ଇଚ୍ଛା ହଉଛି ଗାୟତ୍ରୀ, ଇଚ୍ଛା ଶକ୍ତି। ମାନେ ମୁଁ ଯଦି ମନେ ରଖି ପାରୁଛି, ତାର ଉପାୟ କଣ ଆଉ ତାର ପ୍ରକୃତ ମେଡିସିନ କଣ ଯଦି ପଚରାଯାଏ, ସେଟା ହଉଛି କେବଳ ମୋର ଇଚ୍ଛା ଶକ୍ତି, କାମକୁ ଭଲ ପାଇବାର ଶକ୍ତି, ଆଉ କିଛି ବି ନୁହେଁ।
ଆଚ୍ଛା ପିହୁ, ଅଭିନୟ କରିବା କେତେ ବର୍ଷ ବୟସରୁ କରୁଛନ୍ତି? କେମିତି ଏଇ କଳାଟା ଆସିଲା? ଘରେ କିଏ କରୁଥିଲେ?
ନାଇଁ, ମୋ ବାପାଙ୍କ ଫ୍ୟାମିଲିରେ କେହି କରୁନଥିଲେ। ମାଙ୍କ ଫ୍ୟାମିଲିରେ ମୋ ମମିଙ୍କର ଟିକେ ଟିକେ ଇଚ୍ଛା ଥିଲା। ସିଏ ସାନବେଳେ ଗଣକବି ବୈଷ୍ଣବ ପାଣିଙ୍କର ଗୀତିନାଟ୍ୟ କରନ୍ତି, ନଟନଟି କରିଛନ୍ତି। ବହୁତ ସାନ ବେଳେ ଗୋଟେ ଦିଥର ହିଁ ଗାଁରେ କରିଛନ୍ତି। ମାମୁଁ ଘର ଫ୍ୟାମିଲିରେ ବି ସେମିତି କେହି ନଥିଲେ। ବିଶେଷ କରିକି ମୋର କ୍ଲାସ 6ରୁ ମୁଁ ଗଣକବି ବୈଷ୍ଣବ ପାଣିଙ୍କର ଗୀତିନାଟ୍ୟ କରିଛି ଗାଁରେ, ଯେହେତୁ ମାହାଙ୍ଗା ବ୍ଲକରେ ତାଙ୍କର ଜନ୍ମ ମାଟି। ତାପରେ ଛୋଟ ଛୋଟ ଇଭେଣ୍ଟସ ଗାଁରେ କରେ, ଯେମିତି ଗାଁର ଯାତ୍ରା ହଉ କି ଗାଁର କୌଣସି କଲଚରାଲ ପ୍ରୋଗ୍ରାମ ହଉ, ସେଠି ଡାନ୍ସ କରିବା, ଗୀତ ଗାଇବା, ନାଚିବା, ଅଭିନୟ କରିବା, ଗୀତିନାଟ୍ୟ କରିବା, ଏସବୁ ଚାଲେ। 10th ପାଠ ପଢା ସରିଲା 2014 ପରେ ମୁଁ କେମିତି ଏ ଲାଇନକୁ ହଠାତ୍ ଆସିଗଲି, ମୁଁ ନିଜେ ବି ଜାଣିନି। କାହିଁକିନା ଧୀରେ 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 ଗ୍ରାଜୁଆଲି ମୋ ଭିତରେ ସେ ସବୁ ଡେଭଲପ ହେଲା। ମୁଁ ବାବୁସାନ ସାର୍ଙ୍କର ବହୁତ ବଡ ଫ୍ୟାନ୍ ଥିଲି, ଡାଇ ହାର୍ଟ ଫ୍ୟାନ୍ ଥିଲି। ତ ତାଙ୍କ ପିକ୍ଚର ଦେଖିଲା ପରେ
ତ ବାବୁ ଭାଇ ଯଦି ଇଣ୍ଟରଭ୍ୟୁ ଟା ଦେଖୁଥିବେ, ନିଶ୍ଚିନ୍ତ ନେକ୍ସଟ ଫିଲ୍ମରେ ଚାନ୍ସ ଟେ ହବ ଆଉ।
ମୁଁ ଚେଷ୍ଟା କରୁଛି ଆଉ ମୋର ବହୁତ ହି ଆଶା ଆଉ ଇଚ୍ଛା ଅଛି, ମୁଁ ଆଶାବାଦୀ ଅଛି କି ତାଙ୍କ ଭଳି ସୁପରଷ୍ଟାରଙ୍କ ସହିତ ସ୍କ୍ରିନ୍ ସେୟାର କରିବା ପାଇଁ। ସେଥିପାଇଁ 10th ପରଠାରୁ ହିଁ ମୋର ଇଚ୍ଛା ହେଲା କି ନାଇଁ, ମୁଁ ଅଭିନୟ କରିବି। ସେତେବେଳେ ଅଭିନୟ କଣ ଜାଣିନଥିଲି, ନାଟକ କଣ ଜାଣିନଥିଲି, ଡ୍ୟାନ୍ସ କରୁଥିଲି। ଗୀତ ଶୁଣିଲେ ମୁଁ ରହିପାରିବିନି, ପିକ୍ଚର ଦେଖିଲେ ମାନେ ମୋ ମାଇଣ୍ଡ ଟା ପୁରା ସିଆଡେ ପଳେଇବ, ମୁଁ ସେ ହିରୋ ସହିତ ଡାନ୍ସ କରୁଛି। ତ ଏଇ ଇମାଜିନେସନ ୱାର୍ଲଡରେ ମୁଁ ବଞ୍ଚୁଥିଲି। ସେଥିପାଇଁ ଆସିକିରି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ମୁଁ ନାଟକ ଡିପାର୍ଟମେଣ୍ଟରେ ଆକ୍ଟିଂ କୋର୍ସ 2 ବର୍ଷ କରିଲି। ତ ସେଠୁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଲା, 2016ରୁ ଜର୍ଣ୍ଣି ଷ୍ଟାର୍ଟ ହେଲା।
ପିହୁ, ତମେ ଜାଣିଛ ତମର ମତେ କୋଉ ଗୁଣଟା ଭଲ ଲାଗେ କି ଆଜିକାଲି ଓଡିଆ ଅସ୍ମିତାକୁ ହିରୋଇନ ମାନେ ଭୁଲି ଗଲେ ବି ତମେ ଶୁଦ୍ଧ ଓଡିଆରେ କଥା ହୁଅ, ଯୋଉଟା କି ମତେ ତମର ବହୁତ ଏଇ ଗୁଣଟା ଭଲ ଲାଗେ।
Thank you.
ଆଉ ସେକେଣ୍ଡଲି, ମୁଁ ଏଠି ଦର୍ଶକ ମାନଙ୍କୁ କହିବାକୁ ଚାହିଁବି, ପିହୁ ଖାଲି ମୋ ସାଙ୍ଗ ବୋଲି ନୁହଁ, ସେ ଏମିତି ଗୋଟେ ଆର୍ଟିଷ୍ଟ ଯିଏକି ଆଉଟ ଅଫ ଷ୍ଟେଟ ରେ, ମୁମ୍ବାଇ ହଉ, କୋଲକାତା ହଉ, ସେମିତି ବହୁତ ବିଭିନ୍ନ ଷ୍ଟେଟ ରେ ଯାଇକି ମଞ୍ଚ କଳାକାର ଭାବରେ କାମ କରିଛି। ଏ କଥା ଠିକ? ଟିକେ କୁହ ସେଇ ବିଷୟରେ ଦର୍ଶକ ମାନଙ୍କୁ।
ମୋର ଜର୍ଣ୍ଣି ଗୋଟେ ପ୍ରପର ଗାଁରୁ ଆରମ୍ଭ ହେଇଛି ଗାୟତ୍ରୀ। ମୁଁ କେବେ ବି ଭାବିନି ବର୍ତ୍ତମାନ ମୁଁ ଯୋଉ ଜାଗାରେ ଅଛି, ସେମିତି କିଛି ଗୋଟେ ବହୁତ ବଡ ଜାଗାରେ ନାହିଁ। ଆଶା ଅଛି ଭବିଷ୍ୟତରେ ଆଗକୁ ଯିବା ପାଇଁ, କିନ୍ତୁ ମୋର ଯୋଉ ଜର୍ଣ୍ଣି ଷ୍ଟାର୍ଟ ହେଇଛି ଯୋଉ ଭଳି ଗାଁରୁ, ସେ ବ୍ଲକ କଥା ଯଦି ବି ମୁଁ କହି ବସିବି କିମ୍ବା ସେ ପଞ୍ଚାୟତ କଥା କହି ବସିବି, ସେଠି ସେମିତି କେହି ନଥିଲେ ଯେତିକି ମୁଁ 2026ରେ ନାଁ କମେଇଛି। ଅତୀତରେ ବହୁତ କମ ଲୋକ ରେୟାର ଅଛନ୍ତି। ତ ସେଠୁ ଆସିକିରି କଟକରୁ ଆସିକି ଭୁବନେଶ୍ୱରରେ, ଭୁବନେଶ୍ୱରରୁ ପ୍ରତିଟି ଆମ ଷ୍ଟେଟ ଭିତରେ ସବୁ ଡିଷ୍ଟ୍ରିକ୍ଟ ୱାଇଜ ମୁଁ ଯାଇକି କରୁଥିଲି। ଅଲ୍ ଓଭର ଓଡ଼ିଶାରେ ମୁଁ ପ୍ରାୟତଃ 20-22ଟା ଷ୍ଟେଟ, ସରି, ଡିଷ୍ଟ୍ରିକ୍ଟ କଭର କରିସାରିଛି ଓଡ଼ିଶା ଭିତରେ। ଦେନ୍ ଇଣ୍ଡିଆ ଭିତରେ, ଆମର ଇଣ୍ଡିଆ ଭିତରେ ମୁଁ ପ୍ରାୟ 18ଟା ପାଖାପାଖି ଷ୍ଟେଟ କମ୍ପ୍ଲିଟ କରିଛି। ଆମ ଓଡ଼ିଆ ନାଟକ, ଓଡ଼ିଆ ଅସ୍ମିତା ଉପରେ ନିର୍ଭର କରୁଥିବା, ଓଡ଼ିଆ କାହାଣୀ ଉପରେ ନିର୍ଭର କରୁଥିବା ନାଟକ, ଓଡ଼ିଆ ଆର୍ଟିଷ୍ଟ ହିସାବରେ ମୁଁ କେବଳ ରାଜ୍ୟ ସ୍ତରରେ ନୁହେଁ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ମୁଁ ନାଟକ ପରିବେଷଣ କରିଛି।